ହ୍ୟାଲୋ ପିଲାମାନେ, welcome back to my YouTube channel. So ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? 10th class 2025 ପରୀକ୍ଷା ଦର୍ପଣର ଜେନେରାଲ ସାଇନ୍ସର ଅବଜେକ୍ଟିଭ୍ 50ଟା MCQ। Already ଦୁଇଟା ଚାପ୍ଟର ଆମର ଡିସ୍କସନ୍ ସରିଲାଣି, ଦୁଇଟା ସବଜେକ୍ଟର, ମାନେ କ'ଣ ଇଂଲିଶ, ଓଡ଼ିଆ। ଓକେ, ତ ଦୁଇଟାକ ଅବଜେକ୍ଟିଭ୍ MCQ video ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ଯାଇ ଆପଣମାନେ ଦେଖିପାରିବେ। PDFଟା ଫ୍ରିରେ ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଅଲରେଡ଼ି ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ସେଥିରେ ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, 50ଟା MCQରୁ ଭୌତିକ ବିଜ୍ଞାନ 25ଟା, ଜୀବ ବିଜ୍ଞାନ 25ଟା, ଟୋଟାଲ୍ 50ଟା MCQ। Okay, ତ ଚାଲ ସମୟ ନଷ୍ଟ ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଦେଇଛି? ସମତୁଲ ସମୀକରଣ ଗୁଡ଼ିକୁ ଚିହ୍ନଟ କର। ଦେଖ, ଏଥିରୁ ସମତୁଲ ସମୀକରଣ କେଉଁଟା? ଦେଖ, ଫାର୍ଷ୍ଟ ଦେଇଛି magnesium plus oxygen O2 equal to, ମାନେ ଜାରିତ ହେଇକି ଅଛି, ଦୁଇଟାକ ଜାରିତ ହେଲା, MgO ବାହାରିଲା। ତ ସେମିତି ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍ AgNO3, ତା ମିଶିକି ଦୁଇଟାକ ଜାରିତ ହେଇକି NaNO3 plus AgCl। ତ ଏମିତି ସବୁ ହେଇଛି, ଦେଖିନିଅ। ସେଥିରୁ କେଉଁଟା ମାନେ ସମତୁଲ ସମୀକରଣ ଏଥିରୁ କେଉଁଟା ହେବ? ତ ଏଥିରୁ କେବଳ ଡବଲ୍ ଆଇଟା ଆଉ ଆଇଭିଟା, ମାନେ ଅପସନ୍ ଡି, କେବଳ ଡବଲ୍ I ଆଉ ଆଇଭିଟା ଉକ୍ତି ଠିକ୍ ଅଛି। ଓକେ, ମାନେ NaCl plus AgNO3 ଜାରିତ ହେଇକି NaNO3 plus AgCl। Okay, ଆଉ ଗୋଟେ ଅଛି BaCl2 plus H2SO4 ଜାରିତ ହେଇକି BaSO4 plus 2HCl। Okay, then ଦେଖା 2 ନମ୍ବର, ନିମ୍ନୋକ୍ତ ସମୀକରଣରୁ କେଉଁ ତଥ୍ୟ ଗୁଡ଼ିକ ସିଦ୍ଧ ହେଉଛି? MnO2 plus 4HCl, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଚାରିଟା ଏକାଠୁ, ମାନେ ଏଇଟା ମିଶିକି ଜାରିତ ହେଇକି ମିଶିକି ବାହାରିଛି ଯେ MnCl2 plus 2 2H2, ମାନେ ଦୁଇଟା H2 ଜଳ ବାହାରିଲା ଦୁଇଟା, ପ୍ଲସ୍ Cl2। Okay, ତ ଏଥିରୁ ମାନେ କେଉଁ ଗୁଡ଼ିକ, କେଉଁ ତଥ୍ୟ ଗୁଡ଼ିକ ସିଦ୍ଧ ହୋଇଛି? ତ ଦେଖ, ଫାର୍ଷ୍ଟରେ ଦେଇଛି HCl ବିଜାରିତ ହୋଇଛି, ସେକେଣ୍ଡରେ ଦେଇଛି HCl ଜାରିତ ହୋଇଛି, ତାପରେ ଦେଇଛି MnO2 ଜାରିତ ହୋଇଛି, ତାପରେ ଦେଇଛି ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ କେବଳ ଡବଲ୍ ଆଇଟା, HCl, option B. Okay, then ଦେଖା ପିଲାମାନେ 3 ନମ୍ବର, ନିମ୍ନୋକ୍ତ କେଉଁଟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ? ଅପସନ୍ ଅଛି ପ୍ରାକୃତିକ ଗ୍ୟାସର ଦହନ, ମନୁଷ୍ୟର ଶ୍ୱାସକ୍ରିୟା, ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରାଇଡ଼ର ଉତ୍ପନ୍ନ ହେବା, ତାପରେ ଅଛି ଉଦ୍ଭିଦର ବିଘଟନ ଘଟି ଖତ ବା କମ୍ପୋଷ୍ଟରେ ପରିଣତ ହେବ। କେଉଁଟା ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହେଁ? ରାସାୟନିକ ପ୍ରତିକ୍ରିୟା ନୁହେଁ ମାନେ ଭୌତିକ, ଯେଉଁଟା ଆମେ ପୁନର୍ବାର ୟୁଜ୍ କରିପାରିବା, ଥରେ ୟୁଜ୍ କରିକି ଆଉ ଥରେ ଆମେ ୟୁଜ୍ କରିପାରିବା। ତ ଏଇଟା ହେବ ଅପସନ୍ ସି, ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରାଇଡ଼ରେ ଉତ୍ପନ୍ନ ହେବା। ଓକେ, ଦେନ୍ ଦେଖିବା ପିଲାମାନେ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପ୍ରଶମନୀକରଣ ପ୍ରତିକ୍ରିୟାର ଉଦାହରଣ? ପ୍ରଶମନୀକରଣ ପ୍ରତିକ୍ରିୟା ଏଥିରୁ କେଉଁଟା ନା ଅପସନ୍ ଏ ହେବ, NaOH plus HCl ଜାରିତ ହୋଇକି NaCl plus H2। Okay, then ଦେଖିବା 5 ନମ୍ବର, H3O+ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟରେ କିଭଳି ପରିବର୍ତ୍ତନ ଘଟେ? କିଭଳି ବଢ଼େ କି କମେ କି ପ୍ରଥମେ କମେ ତାପରେ ବଢ଼େ କି ସମାନ ରହେ, କ'ଣ ହୁଏ? ନା ଆନ୍ସର୍ ହେବ ପିଲାମାନେ କମିଯାଏ, କମେ। ଦେନ୍ ଦେଖିବା 6 ନମ୍ବର, ସୋଡ଼ିୟମ୍ ଏସିଟେଟ୍ ଲବଣର pH କେତେ ହେବ? ସୋଡ଼ିୟମ୍ ଏସିଟେଟ୍ ଲବଣର pH ପିଲାମାନେ କେତେ ନା 7ରୁ ଅଧିକ। ଦେନ୍ ଦେଖିବା ପିଲାମାନେ 7 ନମ୍ବର, କେଉଁ ଧାତୁକୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା କରିବା ପାଇଁ କିରୋସିନରେ ବୁଡ଼ାଇ ରଖାଯାଏ? କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ସୋଡ଼ିୟମକୁ, ମନେ ରଖ ପିଲାମାନେ। 8 ନମ୍ବର, ନିମ୍ନୋକ୍ତ କେଉଁ ଧାତୁ ଗୁଡ଼ିକୁ ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ଶୋଧନ କରାଯାଏ? ଅପସନ୍ ଅଛି AU ମାନେ ସୁନା, Cu ମାନେ କପର, Na ମାନେ ସୋଡ଼ିୟମ, K ମାନେ ପଟାସିୟମ। ତ ଏଥିରୁ କେଉଁ ଗୁଡ଼ିକ ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ଶୋଧନ କରାଯାଏ, କେଉଁ ଗୁଡ଼ିକ? ନା ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ମାନେ I ଆଉ ଡବଲ୍ I. Okay, ମାନେ ଗୋଲ୍ଡ ଆଉ କପର। ନେକ୍ସଟ ଦେଖିବା ପିଲାମାନେ 9 ନମ୍ବର, କ'ଣ ଦେଇଛି କୋଶ୍ଚିନ୍ ନା ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ସକ୍ରିୟ ଏବଂ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ଅପସନ୍ ଅଛି C4H10, C4H6, C4H8, C6H6। କେଉଁଟା ହେବ ପିଲାମାନେ? ନା ଆନ୍ସର୍ ହେବ ଅପସନ୍ ସି, ନା C4H8। ଦେନ୍ ଦେଖିବା ପିଲାମାନେ 10 ନମ୍ବର, ସାଇକ୍ଲୋପେଣ୍ଟେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? କେତୋଟି ଇଲେକ୍ଟ୍ରନ୍? ନା ଆନ୍ସର୍ ହେବ ପିଲାମାନେ 30ଟି। 11 ନମ୍ବର ଦେଖିବା କ'ଣ ଦେଇଛି, Xଟି କାର୍ବନ ଥିବା ଏକ ଆଲକେନ୍ ଅଣୁରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? କେତୋଟି? ନା ଆନ୍ସର୍ ହେବ 3x plus 1। 12 number କ'ଣ ଦେଇଛି କୋଶ୍ଚିନ୍ ନା ଯୋଜ୍ୟତା 3 ବିଶିଷ୍ଟ ଗୋଟିଏ ଧାତୁ ଏକ୍ସ ଓ ଏହା ହାଲୋଜେନ୍ ମୌଳିକ ୱାଇ ଦ୍ୱାରା ଗଠିତ ଯୌଗିକର ସଂକେତ କ'ଣ ହେବ? ତ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି, ନା XY 3। ଦେନ୍ ଦେଖିବା ପିଲାମାନେ 13 ନମ୍ବର, ଏକ ମୌଳିକର ପରମାଣୁ କ୍ରମାଙ୍କ 19 ହେଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ? କେଉଁ ଗ୍ରୁପ୍ ଆଉ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ ନା ପ୍ରଥମ ଗ୍ରୁପ୍ ଓ ଚତୁର୍ଥ ପର୍ଯ୍ୟାୟ। ଦେନ୍ ଦେଖିବା 14 ନମ୍ବର, ପରମାଣୁର ଆକାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟା, ମାନେ କେଉଁ ଉକ୍ତିଟି ଠିକ୍ ଅଟେ? ଦେଖ, ଦେଖିନିଅ ପିଲାମାନେ, ପରମାଣୁ ଆକାର ଦୃଷ୍ଟିରୁ କେଉଁଟା ଠିକ୍ ହେବ ଏଥିରୁ ନା ଆନ୍ସର୍ ହେବ ପିଲାମାନେ ଅପସନ୍ ଏଟା, Na greater than AI, sorry, Al greater than P greater than Cl। Okay, then ଦେଖିବା 15 ନମ୍ବର, ନିମ୍ନୋକ୍ତ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପ୍ରତିବିମ୍ବଟି ସ୍ଥଳକ ହୋଇଥାଏ? ଅପସନ୍ ଅଛି ଅନନ୍ତ ଦୂରରେ, ପି ଓ ଏଫ୍ ମଧ୍ୟରେ, ସି ଠାରେ, ଏଫ୍ ଠାରେ। କେଉଁଟା ହେବ ନା ଆନ୍ସର୍ ହେବ ପିଲାମାନେ ଏଥିରୁ ଅପସନ୍ ବିଟା, ପି ଓ ଏଫ୍ ମଧ୍ୟରେ। ଦେନ୍ ଦେଖିବା 16 ନମ୍ବର, ଏକ ମାଧ୍ୟମର ପ୍ରତିସାରଣାଙ୍କ 1.2 ହେଲେ ଉକ୍ତ ମାଧ୍ୟମରେ ଆଲୋକର ବେଗ କେତେ ହେବ? ଶୂନ ମାଧ୍ୟମରେ ଆଲୋକର ବେଗ ଯଦି 3 into 10 to power 8 meter per second ହେବ, ତାହେଲେ ଏକ ମାଧ୍ୟମର ପ୍ରତିସରଣାଙ୍କ 1.2 ହେଲେ ସେଇ ମାଧ୍ୟମରେ ଆଲୋକର କେତେ ବେଗ ହେବ, କେତେ ହେବ? ତ ଆନ୍ସର୍ ହେବ ପିଲାମାନେ 2.5 into 10 to power 8 meter per second inverse। Next ଦେଖିବା 17 ନମ୍ବର, ଗୋଟିଏ ଲେନ୍ସର ପାୱାର +2.0D ହେଲେ ଏହାର ଫୋକସ୍ ଦୂରତା କେତେ ଓ ଏହା କେଉଁ ପ୍ରକାର ଦୃଷ୍ଟି ଦୋଷର ଉପଚାର ପାଇଁ ବ୍ୟବହୃତ ହୁଏ? ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ଏ ନା 0.5 ମିଟର ଦୂର ଦୃଷ୍ଟିକୋଣ। ଦେନ୍ ଦେଖିବା ପିଲାମାନେ 18 ନମ୍ବର କ'ଣ ଦେଇଛି? ଆଲୋକ ରଶ୍ମି ପ୍ରିଜିମ୍ରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ କମ୍ ବଙ୍କାଏ ଓ କେଉଁ ବର୍ଣ୍ଣର ଆଲୋକ ଅଧିକ ବଙ୍କାଏ? ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ଡି, ଲାଲ ଓ ବାଇଗଣୀ ରଙ୍ଗର। 19 ନମ୍ବର, ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଗଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ଗୁଚ୍ଛ ଚକ୍ଷୁର କେଉଁ ସ୍ଥାନରେ ପ୍ରତିବିମ୍ବ ସୃଷ୍ଟି କରେ? କେଉଁ ସ୍ଥାନରେ? ତ ଆନ୍ସର୍ ଏଠି ହେବ ପିଲାମାନେ କାଚା ଭରସ। ଦେନ୍ ଦେଖିବା 20 ନମ୍ବର, ଏକ ପରୀକ୍ଷଣର ବା ପରୀକ୍ଷଣରେ ଜଣେ ଛାତ୍ର ତିନୋଟି ଭିନ୍ନ ପ୍ରତିରୋଧ R1, R2, R3 ବିଶିଷ୍ଟ ତାର ନେଇ ଏହାକୁ ଭି ରୁ I ଗ୍ରାଫରେ ଦର୍ଶାଇଲା। ଓକେ, ଭିରୁ ଏଲ୍ ଗ୍ରାଫରେ ଦର୍ଶାଇଲା। ତ ନିମ୍ନୋକ୍ତ R1, R2, R3 ମଧ୍ୟରେ ସମ୍ପର୍କ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ହେବ? ଦେଖିନିଅ, ଏଥିରୁ କେଉଁଟା ଠିକ୍ ହେବ ପିଲାମାନେ? 20 ନମ୍ବର ଆନ୍ସର୍, 20 ନମ୍ବର ଆନ୍ସର୍ ଏଥିରୁ ଠିକ୍ ହେବ ଅପସନ୍ ଏଇଟା, R3 greater than R2 greater than R1। Okay, then ଦେଖିବା ପିଲାମାନେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବିଦ୍ୟୁତ ଉପାଂଶର ପ୍ରତିରୋଧକୁ ସ୍ଥିର ରଖି ତା'ର ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରକୁ ଅଧା କଲେ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ କି ପରିବର୍ତ୍ତନ ହେବ? କେଉଁ ପରିବର୍ତ୍ତନ? ତ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି ନା ବିଦ୍ୟୁତ ସ୍ରୋତର ପରିମାଣ ଅଧା ହେବ। ଦେନ୍ ଦେଖିବା ପିଲାମାନେ 22 ନମ୍ବର, ଏକ ଚୁମ୍ବକୀୟ କ୍ଷେତ୍ରରେ ସମାନ୍ତର ଭାବେ ଥିବା ଏକ ସଳଖ ପରିବାହୀ ଏବିରେ ବିଦ୍ୟୁତ ପ୍ରବାହ ଏରୁ ବି ଦିଗରେ ହେଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କେଉଁ ଆଡ଼କୁ ହେବ? ଦେଖ, ଏଇଟା ଦେଖିନିଅ, କେଉଁ କେଉଁ ଆଡ଼କୁ କାର୍ଯ୍ୟକାରୀ ବଳର ଦିଗ ହେବ, କେଉଁ ଆଡ଼େ? ତା ଆନ୍ସର୍ ହେବ ପିଲାମାନେ ଅପସନ୍ ବି ନା କୌଣସି ବଳ କାର୍ଯ୍ୟକାରୀ ହେବ ନାହିଁ। ଓକେ, 23 ନମ୍ବର, ପ୍ରଦତ୍ତ ଚିତ୍ରରେ ଏ ଓ ବି ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ? ଦେଖ, ଏଇଟା ଆଉ ବି ଏଇଟା, ୟା ମଧ୍ୟରେ କେତେ ବିଦ୍ୟୁତ ବିଭବାନ୍ତର ଅଛି, କେତେ ଅଛି, କେତେ ଭୋଲ୍ଟ? ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ସି ହେବ, 8 ଭୋଲ୍ଟ। ଓକେ, 4 4 8, ବୁଝିପାରିଲ? ଦେନ୍ ଦେଖା ପିଲାମାନେ 24 ନମ୍ବର, 5 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 2 ମ୍ୟୁ ଏ ହେବ? କ'ଣ ହେବ ନା ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ଡି ନା 10 to power -5 Celsius। Next ଦେଖିବା ପିଲାମାନେ 25 ନମ୍ବର କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟା ଚୁମ୍ବକୀୟ କ୍ଷେତ୍ର ରେଖାରେ ଗୁଣ ଧର୍ମକୁ ଦର୍ଶାଉଛି? ଏଥିରୁ କେଉଁଟା? ଅପସନ୍ ଅଛି ପିଲାମାନେ, ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ସେକେଣ୍ଡରେ ଅଛି ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଚୁମ୍ବକ ବାହାରେ ଦକ୍ଷିଣରୁ ଉତ୍ତରକୁ ଥାଏ। ଚୁମ୍ବକୀୟ କ୍ଷେତ୍ର ରେଖା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା। ମେରୁଠାରେ କ୍ଷେତ୍ର ରେଖାର ଘନତ୍ୱ ଅଧିକ ଥାଏ। ତ ଏଥିରୁ କେଉଁଟା ହେବ ପିଲାମାନେ? ଏଥିରୁ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ମାନେ I, triple I ଆଉ I V. ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ, ଚୁମ୍ବକୀୟ କ୍ଷେତ୍ରରେଖା ଓ ଅବିଚ୍ଛିନ୍ନ ଓ ମୁଦିତ ରେଖା। ତାପରେ ଅଛି ମେରୁଠାରେ କ୍ଷେତ୍ରରେଖାର ଘନତ୍ୱ ଅଧିକ ଥାଏ। ଓକେ, ନେକ୍ସଟ ଦେଖିବା ପିଲାମାନେ 26 ନମ୍ବର କୁକୁର ଲାଳରେ ଦେଖ ପିଲାମାନେ, 26 ନମ୍ବର ଯେଉଁ ଷ୍ଟାର୍ଟ ହେଲା ଜୀବବିଜ୍ଞାନ, 25ଟା ଜାଗା ପଳେଇଲା ଆଗ ଭୌତିକ ବିଜ୍ଞାନ। ନେକ୍ସଟ ଆମେ ଦେଖିବା ଜୀବବିଜ୍ଞାନ 50 ନମ୍ବର ଯାଏଁ। କ'ଣ ଦେଇଛି କୋଶ୍ଚିନ୍ ନା, କୁକୁର ଲାଳରେ କେଉଁ ଏନ୍ଜାଇମ୍ ଥିବାରୁ ସେ ନିଜ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଥାଏ? ଲାଳରେ କେଉଁ ଏନ୍ଜାଇମ୍ ଥାଏ? ତ ଆନ୍ସର୍ ଏଠି ହେବ ପିଲାମାନେ ବ୍ୟାକ୍ଟ୍ରିସିଡାଲ। ନେକ୍ସଟ ଦେଖିବା 27 ନମ୍ବର, 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ପରିମାଣର ଶକ୍ତି ନିର୍ଗତ ହୋଇଥାଏ? କେତେ? ଆନ୍ସର୍ ହେବ 32 କିଲୋ ଜୁଲ୍। ନେକ୍ସଟ ଦେଖିବା 28 ନମ୍ବର, ପଞ୍ଜରା ହାଡ଼ ଯଦି ଗତି ନ କରନ୍ତା ତେବେ ମନୁଷ୍ୟର କେଉଁ ପ୍ରକ୍ରିୟା ବାଧା ହୋଇଥାନ୍ତା ପାଇଥାନ୍ତା? କେଉଁ ପ୍ରକ୍ରିୟା? ତ ଆନ୍ସର୍ ହେବ ଶ୍ୱସନ ପ୍ରକ୍ରିୟା। 29 ନମ୍ବର, ନିଶ୍ୱାସ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟା ଘଟେ? ଅପସନ୍ ଅଛି ବକ୍ଷଗହ୍ୱର ଆୟତନ ବୃଦ୍ଧି, ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ, ଉଦରୀୟ ମାଂସପେଶୀର ସଂକୋଚନ। କେଉଁଟା ମାନେ ନିଶ୍ୱାସ ସମୟରେ ଏଇଟା ହୋଇଥାଏ? ନିଶ୍ୱାସ ମାନେ କ'ଣ? ଯେତେବେଳେ ଆମେ ମାନେ ବାହାରକୁ ଛାଡ଼ିଥାଉ ନିଶ୍ୱାସ, ଯେଉଁ ବାୟୁଟା ଆମେ ନାକ ବାଟେ ବାହାରକୁ ଛାଡ଼ିଥାଉ, ସେଇ ଟାଇମ୍ରେ କ'ଣ ହେବ ନା ଉଦରୀୟ ମାଂସପେଶୀର ସଂକୋଚନ। ଓକେ, ଛାତିଟା ଫୁଲି ଯେତେବେଳେ ଭିତରକୁ ଯେତେବେଳେ ପ୍ରଶ୍ୱାସଟା ନେବା ଫୁଲିଯିବ, ଯେତେବେଳେ ଛାଡ଼ିଦେବା ସଂକୋଚନ ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖିବା 30 ନମ୍ବର କ'ଣ ଦେଇଛି ନା, ଉଦ୍ଭିଦର ପୋଷାକ ସଂଶ୍ଳେଷଣ ହେଉଥିବା ସ୍ଥାନକୁ କ'ଣ ଏବଂ ପୋଷାକ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? କ'ଣ ନା ଆନ୍ସର ହେବ ପୋଷକର ଉତ୍ସ ଓ ଜମାଭୁକ୍ତ ଅଂଶ। ଓକେ, ନେକ୍ସଟ ଦେଖିବା ପିଲାମାନେ 31 ନମ୍ବର, ଓ ରକ୍ତବର୍ଗର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ କାହିଁକି? କାହିଁକି ଦେଇପାରିବେ? କାହିଁକି ନା ଏ ଓ ବି ଏଣ୍ଟିଜେନ୍ ନଥିବାରୁ। ଓକେ, ଦେନ୍ ଦେଖିବା ପିଲାମାନେ 32 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସ୍ୱତନ୍ତ୍ର ରେଚନ ଅଙ୍ଗର ନାମ କ'ଣ? ତ ଆନ୍ସର ଏଠି ହେବ ପିଲାମାନେ ଚର୍ମ। ଦେନ୍ ଦେଖିବା ପିଲାମାନେ 33 ନମ୍ବର, ତୁମ ସାଙ୍ଗର ମୂତ୍ରର ରଙ୍ଗରେ କିଛି ପରିବର୍ତ୍ତନ ଘଟିଛି, ଏହା କେଉଁ ଉପାଦାନ କ୍ଷରଣ ଯୋଗୁଁ ହୋଇଛି ବୋଲି ତୁମେ ଭାବୁଛ? କେଉଁ ଉପାଦାନ କ୍ଷରଣ ଯୋଗୁଁ ନା ରକ୍ତକଣିକା। ନେକ୍ସଟ ଦେଖିବା 34 ନମ୍ବର, ପ୍ରାଣୀମାନଙ୍କ ଶରୀରରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ କେଉଁ ପଦ୍ଧତି କାର୍ଯ୍ୟ କରେ? କେଉଁ ପଦ୍ଧତି? ତ ଆନ୍ସର ହେବ ରାସାୟନିକ ଓ ସ୍ନାୟବିକ ପଦ୍ଧତି। ନେକ୍ସଟ ଦେଖିବା 35 ନମ୍ବର, ସୁଚିତ୍ରା ରାତିରେ ଟ୍ୟୁସନରୁ ଫେରିଲା ବେଳେ ହଠାତ୍ ଭୟଭୀତ ହୋଇପଡ଼ିଲା। କିଛି ସମୟ ପରେ ସେ ପୁନଃ ସୁସ୍ଥ ଅନୁଭବ କଲା। ମାନେ ଏହା କେଉଁ ହରମୋନ କାରଣ ଯୋଗୁଁ ନିୟନ୍ତ୍ରଣ ହୋଇପାରିଥିଲା? କେଉଁ ହରମୋନ କାରଣ ନା ଆନ୍ସର ହେବ ଆଡ୍ରେନାଲିନ୍। ନେକ୍ସଟ ଦେଖିବା 36 ନମ୍ବର, ରକ୍ତରେ ଇନ୍ସୁଲିନ୍ ଅଭାବରେ ଶର୍କରାର ପରିମାଣ ବଢ଼ି କେଉଁ ରୋଗ ହୋଇଥାଏ? କେଉଁ ରୋଗ? ତ ଆନ୍ସର ଏଠି କ'ଣ ହେବ ପିଲାମାନେ? Option D, diabetes mellitus. Next ଦେଖିବା ପିଲାମାନେ 37 ନମ୍ବର, ତୁମ ଭଉଣୀ ସୁଭଦ୍ରା କହିଲା ମୋର ଯେତେ ପାଠ ପଢ଼ିଲେ ମଧ୍ୟ ମନେ ରହୁନାହିଁ। ତ ଏଥିପାଇଁ ମସ୍ତିଷ୍କର କେଉଁ ଅଂଶ ଦାୟୀ ବୋଲି ତୁମେ ଭାବୁଛ? କେଉଁ ଅଂଶ ଦାୟୀ ନା ଆନ୍ସର ଏଠି ହେବ ପିଲାମାନେ ହେବ ପ୍ରମସ୍ତିଷ୍କ ଦାୟୀ। ନେକ୍ସଟ ଦେଖିବା 38 ନମ୍ବର, ଡିପ୍ଲୋଟିନ୍ ଉପ ଅବସ୍ଥାରେ ଜିନ୍ ଆଦାନ ପ୍ରଦାନ ପ୍ରକ୍ରିୟା କେଉଁ ଅବସ୍ଥାକୁ ସୂଚାଏ? କେଉଁ ଅବସ୍ଥା? ତ ଆନ୍ସର ଏଠି ହେବ ପିଲାମାନେ ପାରାନ୍ତରଣ ଅବସ୍ଥା। 39 ନମ୍ବର, ମେଣ୍ଡେଲଙ୍କ କେଉଁ ନୀତି ବା ନିୟମ ଯୋଗୁଁ F1 ପିଢ଼ିରେ କେବଳ ଗୋଟିଏ କାରକର ପ୍ରଭାବ ପରିଲକ୍ଷିତ ହୁଏ? ତ ଆନ୍ସର ଏଠି କ'ଣ ହେବ? ପ୍ରଭାବୀ ଗୁଣ ନୀତି ଯୋଗୁଁ। ନେକ୍ସଟ ଦେଖିବା 40 ନମ୍ବର, କେଉଁଟା ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? କେଉଁଟା? ଅପସନ୍ ଅଛି ନାଭିକୀୟ ଶକ୍ତି, ପେଟ୍ରୋଲିୟମ ଶକ୍ତି, ଜୀବାଶ୍ମ ଇନ୍ଧନ, କୋକ୍। କେଉଁଟା? ତ ଆନ୍ସର ଏଠି କ'ଣ ହେବ? ନାଭିକୀୟ ଶକ୍ତି। ଦେନ୍ ଦେଖିବା ପିଲାମାନେ 41 ନମ୍ବର, କେଉଁ ପ୍ରାଣୀଠାରେ ଆପେଣ୍ଡିକ୍ସ କାର୍ଯ୍ୟକ୍ରମ ଭାବ ଥାଏ? କେଉଁ ପ୍ରାଣୀଠାରେ? ତ ଆନ୍ସର ହେବ ଛେଳିଠାରେ। ଦେନ୍ ଦେଖିବା ପିଲାମାନେ 42 ନମ୍ବର, ଦୁଇ ସଂକରଣ ପରୀକ୍ଷଣର F2 ପିଢ଼ିରେ କେତୋଟି ଶୁଦ୍ଧ ଗୋଲ ଓ ହଳଦିଆ ଗଛ ଉତ୍ପନ୍ନ ହୋଇଥାଏ? କେତୋଟି? ତ ଆନ୍ସର ଏଠି କ'ଣ ହେବ ପିଲାମାନେ? ଗୋଟିଏ। 43 ନମ୍ବର, ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତିରେ ସିଲିକନ୍ ସହ ବୋରନ୍ କାହିଁକି ମିଶାଯାଏ ନାହିଁ? କାହିଁକି ମିଶାଯାଏ ନାହିଁ? କାହିଁକି ନା ବୋରନ୍ ତ୍ରିସଂଯୋଜୀ। ଓକେ, 44 ନମ୍ବର, ରାମର ମାଉସୀ ଶ୍ୱାସ ସମ୍ପର୍କିତ ରୋଗରେ ପୀଡ଼ିତ, କାରଣ ସେ ଡ୍ୟାସ୍। ମାନେ ଶ୍ୱାସ ସମ୍ପର୍କିତ ରୋଗ ମାନେ ସେଇଟା କାରଣ କାହିଁକି ନା ଘଷି ଜାଳି ରୋଷେଇ କରନ୍ତି ସେଥିପାଇଁ। 45 ନମ୍ବର, ଏକ ଖାଦ୍ୟ ଶୃଙ୍ଖଳରେ ଚତୁର୍ଥ ଖାଦ୍ୟ ସ୍ତରରେ 5 କିଲୋ ଜୁଲ୍ ଶକ୍ତି ମିଳେ, ତ ତାହେଲେ ଉତ୍ପାଦକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ କେତେ ହେବ? କେତେ ହେବ ନା 5000 କିଲୋ ଜୁଲ୍ ହେବ। ନେକ୍ସଟ ଦେଖିବା 46 ନମ୍ବର, ସବୁଜ ଉଦ୍ଭିଦ ଖାଦ୍ୟ ଶୃଙ୍ଖଳର ପ୍ରଥମ ସ୍ତରରେ ରହିଥାଏ, ଏହାର କାରଣ ହେଲା, ତାହାର କାରଣ କ'ଣ ପିଲାମାନେ? ନା ଏମାନେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି।
ଦେନ୍ ଦେଖିବା 47 ନମ୍ବର, ଗୋଟିଏ ପ୍ଲାଷ୍ଟିକ୍ ବୋତଲକୁ କାଟି ତୁମେ ଫୁଲଦାନୀଟିଏ ପ୍ରସ୍ତୁତ କଲ। ତ ଏହା 5R ନୀତିରେ କେଉଁ ନୀତି ଅଟେ? କେଉଁ ନୀତିରେ, ମାନେ 5R ନୀତିରେ କେଉଁ ନୀତି ନା ପୁନଃ ଉପଯୋଗ। 48, IUCN ଦ୍ୱାରା ପ୍ରଣୀତ ରେଡ୍ ଡାଟା ବୁକ୍ରେ କେଉଁ ରଙ୍ଗର ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ବିଷୟରେ ଉଲ୍ଲେଖ ଅଛି? କେଉଁ ରଙ୍ଗର ପୃଷ୍ଠାରେ? ତା ଆନ୍ସର ହେବ ଗୋଲାପୀ। ଦେନ୍ ଦେଖିବା 49 ନମ୍ବର, କଳା ମୃତ୍ୟୁ କେଉଁ ରୋଗକୁ କୁହାଯାଏ? କଳା ମୃତ୍ୟୁ କେଉଁ ରୋଗକୁ କୁହାଯାଏ ନା ପ୍ଲେଗ୍ ରୋଗକୁ। ଲାଷ୍ଟ MCQ 50 number, ଭୂତାଣୁ ନିରୂପଣରେ ଭୂତାଣୁର କେଉଁ ଅଂଶର ମୁଖ୍ୟ ଭୂମିକା ରହିଛି? କେଉଁ ଅଂଶର ନା ଶ୍ୱେତସାରଯୁକ୍ତ ପୁଷ୍ଟିସାର ବାହ୍ୟ ଅଂଶର। ଓକେ, ତ ପିଲାମାନେ, ଅବଜେକ୍ଟିଭର 50ଟା ଇମ୍ପୋର୍ଟାଣ୍ଟ MCQ ସରିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭ୍ ମିଳିବ, ମୁଁ ଆଉ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଅପଡ଼େଟ୍ ଦେଉଛି, PDF ବି ଫ୍ରିରେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।